ସେପଟେ କୋଉଠି ଅଛି? ଏଇପଟେ ଜଣେ କାଇଁ?
ଅକ୍ଷୟ ଦାସ ଆଲିଆସ୍ ରାଜା। ମୁଁ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ୍ ଆସିଥିଲି। ତ ଆମ ଫାଉଣ୍ଡେସନ୍ ତରଫରୁ କିଛି ଆଜି କମ୍ବଳ ବଣ୍ଟନ ଆଉ କିଛି ଶୁଖିଲା ଖାଦ୍ୟ ବଣ୍ଟନର ପ୍ରୋଗ୍ରାମ୍ ଥିଲା। ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ଏବଂ ରାମ ମନ୍ଦିର, ଏମିତି କିଛିଟା ସ୍ଥାନରେ ବସି ବାହାରେ ବସିଥିବା ଗରିବ ଲୋକ, ନିରୀହ ଲୋକମାନଙ୍କୁ କିଛି କମ୍ବଳ ବଣ୍ଟନ କରିବୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏ ଫାଉଣ୍ଡେସନ୍ ପାଖାପାଖି ଆମର 3 ବର୍ଷ 4 ବର୍ଷ ହେଲା ଏଇଟା ଆମର କାମ କଲୁଣି। ଆମେ ସବୁବେଳେ ଗରିବ ଲୋକଙ୍କ ପାଇଁ ଅଛୁ ଆଉ ରହିଛୁ ଆଉ ରହିଥିବୁ। ଫାଉଣ୍ଡେସନ୍ ତ ଆମର ତ ବହୁତ ପୁରୁଣା, 4 ବର୍ଷର ଫାଉଣ୍ଡେସନ୍। ତ ଆମେ କେବଳ ଅଲ୍ ଓଡ଼ିଶା ବୁଲିକି କାମ କରୁ, କେବଳ ଭୁବନେଶ୍ୱର ନାହିଁ। ଯେକୌଣସି ଜାଗାରେ ଆମକୁ ଖବର ପଡ଼ିଲା, ନ୍ୟୁଜ୍ ମାଧ୍ୟମରେ ପାଇଲୁ, ସେ ଜାଗାରେ ଆମେ ହଠାତ୍ କିନି ପହଞ୍ଚିଯାଉ। ଏମିତି ରିସେଣ୍ଟଲି କାଲି ଯାଇଥିଲୁ ବାଲେଶ୍ୱର, ଗୋଟେ ଦେଇକି ଆସିଲୁ। ସେମିତି ଯେଉଁଠି ବି ଯେଉଁ ସୋସିଆଲ୍ ମିଡ଼ିଆ ଆମେ ଖବର ପାଉ, ତ ଆମେ ନିହାତି ସେ ଜାଗାରେ ଯାଇ ପହଞ୍ଚିବୁ। ଆଉ ଆଗାମୀ ଦିନରେ ଭବିଷ୍ୟତ ଆମର ଏହା ଅଛି ଯେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ଫାଉଣ୍ଡେସନ୍ ଥିବ, ଆମେ ଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, କରୁଥିବୁ ଆଉ କରୁଥିବୁ।
ଯୁବ ବୟସରେ ସମାଜ ସେବା କରିବା ପାଇଁ କେଉଁଠି ପ୍ରେରଣା ପାଇଲ, କେମିତି ଆପଣ?
ଏଇଟା ତ ସାଧାରଣତଃ ମୁଁ ପିଲାବେଳେ ପଢ଼ିଲା ବେଳେ ମହାପୁରୁଷଙ୍କର ଯେଉଁ ଲୋକବାଣୀ ଆଉ ତାଙ୍କର ନୀତିବାଣୀ, ଏସବୁ ଜିନିଷରୁ ତ ଆମେ ତ ତାଙ୍କ ଭଳି ହେଇପାରିବୁନି, କିନ୍ତୁ ତାଙ୍କୁ କଥାକୁ ଅନୁସରଣ କରିପାରିବୁ। ତ ସେଠୁ ସେଇ ଜିନିଷଟାରୁ ମୁଁ ଶିଖିକି ମୁଁ ସ୍ଥିର କରିନେଲି ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଠି କାହିଁକି ଏତେ ଭିଡ଼। ଭିଡ଼ ଏଇଥିପାଇଁ ଯେହେତୁ ଆମେ ଆଇଛୁ ଲିଙ୍ଗରାଜ ମନ୍ଦିର, ସେଠି ଆମର କିଛି ଗରିବ ଲୋକଙ୍କୁ ତାଙ୍କୁ ଚଦର ବଣ୍ଟନ କରାଯିବ। ସେଥିପାଇଁ ମୁଁ ଆମର ଯେ ସାନ ଭାଇ ଅଛି ରାଜା, ସେ ମୋତେ କହିଲେ ଯେ ଭାଇ, ଏମିତି ଗୋଟେ ଆମେ ଯାଉଛୁ ଆଉ ଆପଣ ଟିକେ ଇଏ କରନ୍ତୁ। ମୁଁ ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଲା। ନାଇଁ ଯାଉ, ଗରିବ ଲୋକଙ୍କୁ ଶୀତ ଦିନରେ ଶାଲ ଦିଆଯାଉଛି, ଗୋଟେ ଛୋଟିଆ କଥା ନୁହଁ, ବହୁତ ବଢ଼ିଆ। ଆମର ଯେଉଁ ରହିଛି ରାଜା ତ୍ରିଶକ୍ତି ଫାଉଣ୍ଡେସନର ଏଇ କାମଟି ବହୁତ ଭଲ, ଉଞ୍ଚ ମନ ନେଇକରି କାମଟି ଆରମ୍ଭ କରାଯାଇଛି, ବହୁତ ବଢ଼ିଆ। ଆଉ ଆପଣମାନଙ୍କର ସବୁ ଭଲ ପାଇବା ସହଯୋଗ ରହିଲେ ଏଇ ଯେଉଁ ଗରିବ ଲୋକଗୁରା ଖାଇବାକୁ ପାଉନାହାନ୍ତି, ରାତିରେ ଘୋଡ଼ିବାକୁ ଖଣ୍ଡେ ଚଦର ପାଉନାହାନ୍ତି, ତାଙ୍କୁ ଦେହକୁ ଟିକେ କପଡ଼ା ଦେଇପାରୁଥିବେ, ଖାଇବାକୁ ଦେଉଥିବେ ପେଟକୁ ଟିକେ, ସେଇଟା କେତେ ମହତ କାମ। ଯାଉ, ମୁଁ ତ୍ରିଶକ୍ତି ଫାଉଣ୍ଡେସନକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ମନ କରିଛନ୍ତି ଏ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ବହୁତ ବଢ଼ିଆ। ଆଉ ମୁଁ ଚାହିଁବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କର ଏଇ ଫାଉଣ୍ଡେସନ୍ ଆଗକୁ ବହୁତ ଆଗକୁ ଯାଉ। ଆଉ ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଆପଣମାନେ ବି କିଛି କିଛି ଗରିବ ଲୋକଙ୍କୁ ନିଜ ପାଣ୍ଠିରୁ ବେଶୀ ନ ହଉ, ଅଳ୍ପ ଟିକେ ହଉ ପଛକେ ଖୁଆନ୍ତୁ ଗରିବ ଲୋକଙ୍କୁ, ତାହେଲେ ଆପଣଙ୍କୁ ଭଗବାନ ଅନେଇବେ। ଆଉ ଯାଉ, ବହୁତ ବଢ଼ିଆ। ମୋତେ ଆସିକି ଆଜି ବହୁତ ଖୁସି ଲାଗୁଛି। ମୁଁ ବି ଆଜି ବାଣ୍ଟିବାରେ ସହଯୋଗ ଦେବି, କାରଣ ଆପଣମାନେ ଜାଣିଛନ୍ତି, କଳାକାର ସବୁବେଳେ ଗୋଟିଏ ଜିନିଷ ଖୋଜେ, ଦର୍ଶକଙ୍କର ମୁହଁର ହସ ଆଉ ହାତ ତାଳି। ଏମିତି ଦେଉଥାନ୍ତୁ ଭଲ ପାଇବା, ମୁଁ ଏମିତି ପାଉଥାଏ। ରହିଲି, ନମସ୍କାର।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣେଇବି। ସନ୍ଧ୍ୟାକାଳରେ ଶୀତ କାକରରେ ବହୁତ ଗରିବ ଲୋକମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଯେଉଁମାନେ କି ଶୀତ କାକରରେ କମ୍ବଳ ଗୋଟେ କିଣିବା ପାଇଁ ବି ତାଙ୍କ ପାଖେ ପଇସା ରହୁନି। ଆଉ ଏଇ ଶୁଭ କାର୍ଯ୍ୟରେ, ଶୁଭ ଅବସରରେ ତ୍ରିଶକ୍ତି ଫାଉଣ୍ଡେସନ୍ ତରଫରୁ ଏଇଟା ଅର୍ଗାନାଇଜ୍ ହେଇଛି। ଆମ ରାଜା ଭାଇ ଏଥିରେ ଅର୍ଗାନାଇଜ୍ କରିଛନ୍ତି ଆଉ ଆମେ ସମସ୍ତେ ସେଥିରେ ସହଯୋଗ ଭାବେ କୋଅପରେସନ୍ କରୁଛୁ, ଏଠି ଆସି ପହଞ୍ଚିଛୁ। ଏତିକି କହିବି, ଏଇଟା ଗୋଟେ ବହୁତ ମହାନ କାମ। ଯେତିକି ପାରୁଛୁ ସେତିକି ସହଯୋଗ କରୁଛୁ। ଆଗକୁ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ, ସେଥିପାଇଁ ଆଶା ଅନୁଯାୟୀ ଆମେ ସହଯୋଗ କରିବୁ। ହଁ, ଆଜିର କାର୍ଯ୍ୟକ୍ରମ ତ ଏଇଠି ହିଁ ଥିଲା। ଆଗକୁ ୟା ପରେ ମଧ୍ୟ ଆହୁରି ଅଛି, ଯୋଜନା ଅଛି ଆଉ ସେଇଟା କାର୍ଯ୍ୟକାରୀ ମଧ୍ୟ ହେବ।